ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ସଦସ୍ୟ ନିର୍ବାଚନରେ ସମସ୍ତ 100% ଆସନ ସଂରକ୍ଷିତ ରଖି ସାଧାରଣ ବର୍ଗର ଲୋକଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ ହୋଇଆସୁଥିଲା। ଉକ୍ତ ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧ ସେବା ସମବାୟ ସମିତିର ସଭାପତି ତଥା ବରିଷ୍ଠ ସମବାୟବିତ୍ ସତ୍ୟଜିତ କୁମାର ପଣ୍ଡା। ସେ ଉଚ୍ଚ ନ୍ୟାୟାଳୟରେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ବାଚନ ଆସନ ସଂରକ୍ଷଣ ବ୍ୟବସ୍ଥାରେ ହୋଇଥିବା ତ୍ରୁଟି ଓ ଅନିୟମିତତା ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ପ୍ରାର୍ଥନା କରିଛନ୍ତି। ମାମଲାଟି WPC 27177/2022ରେ ପଞ୍ଜୀକୃତ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟିର 15 ଜଣ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଗତ 23/9/2022ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମୋଟ 15ଟି ଆସନ ମଧ୍ୟରୁ ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଶ୍ରେଣୀ ପାଇଁ ସାତ ଗୋଟି ଆସନ, ଉକ୍ତ ବର୍ଗର ମହିଳାଙ୍କ ପାଇଁ ଗୋଟିଏ ଆସନ, ଅନୁସୂଚିତ ଜନଜାତିମାନଙ୍କ ପାଇଁ ତିନି ଗୋଟି ଆସନ, ଅନୁସୂଚିତ ଜାତି ପାଇଁ ଦୁଇ ଗୋଟି ଆସନ ଓ ମହିଳାଙ୍କ ପାଇଁ ଦୁଇ ଗୋଟି ଆସନ ସଂରକ୍ଷିତ କରାଯାଇଛି। ଫଳରେ କୌଣସି ଆସନ ଅସଂରକ୍ଷିତ ରଖାଯାଇନଥିବା ହେତୁ ସାଧାରଣ ବର୍ଗର ଲୋକେ ସେମାନଙ୍କ ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ସମବାୟ ସମିତିମାନଙ୍କରେ ଏକ କିମ୍ବା ଏକାଧିକ ସଦସ୍ୟ ପଦବୀ ଅସଂରକ୍ଷିତ ଥିବାବେଳେ କେନ୍ଦ୍ର ବ୍ୟାଙ୍କ ନିର୍ବାଚନରେ କୌଣସି ଗୋଟିଏ ମଧ୍ୟ ଆସନ ଅସଂରକ୍ଷିତ ରଖା ନଯିବା ସମସ୍ତଙ୍କୁ ବିସ୍ମିତ କରିଥିଲା। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମ୍ୟାପ ଟିଭି।